ଲୋକମାନେ ମତେ ରିଫ୍ୟୁଜି ବଙ୍ଗାଳୀ କହିକି ବାଡେଇଥାନ୍ତେ ଗୋଟେ ଗାଁରେ। ଆମେ କିଏ? ବୁଲା କୁକୁର ଠାରୁ ବି ଆମ ଲାଇଫଟା ହୀନ। ତାପରେ ବି ତୁ ସ୍ୱପ୍ନ ଦେଖୁଛୁ। ଶୁଣ, ଅନେଇଲୁ, ସ୍ୱପ୍ନ ଦି ପ୍ରକାର, ବଡ ଲୋକଙ୍କ ପାଇଁ ଗୋଟେ, ଗରିବଙ୍କ ପାଇଁ ଗୋଟେ। କିରେ ନାରଣ, ତୋ କି ପ୍ରେମ ବର୍ବାଦୀର କାରଣ।
ଆରେ, ସବୁବେଳେ ମୁଁ ତମ ପାଖରେ ଅଛି, ବିଶ୍ୱାସ କରିବନି, ମୁଁ ଏବେ ବି ତମ ପାଖରେ ଅଛି।
ମୋ ପାଖାପାଖି ଅଛ?
ହଁ, ତମେ ଏବେ ବାଲକୋନିକି ଆସିଲ।
ପ୍ଲିଜ କୁହ ନା, ତମେ କୋଉଠି ଅଛ?
ଆକାଶ ଯୋଉଠି ଛୁଉଁଛି ମାଟି, ମୋ କଥା ଭାବି ହସୁ ଯୋଉଠି, ସେ ସମୁଦ୍ର ହଉ କି ପାହାଡ଼ ହଉ, ମୁଁ ଥାଏ ସେଇଠି, ସେଇଠି, ସେଇଠି।
ଆଚ୍ଛା, ତମେ ଯେତେ ଲୁଚିଲେ ବି ମୁଁ ଆଜି ତମକୁ ନିଶ୍ଚୟ ଖୋଜିବି।
ଖୋଜ, ମୁଁ ତ ପାଖରେ ଅଛି, ଖୋଜ। ତମର ମୋ ଭିତରେ ଟିକେ ଲୁଚକାଳି ଖେଳ ହେଇଯାଉଛି।
ଚୋର, ବହୁତ ଲୁଚିଲ, ଆଜି ମୁଁ ତମକୁ ଧରିବି ହିଁ ଧରିବି। ଆଚ୍ଛା, ତମେ ସିମେଣ୍ଟ କଲର ଟି-ସାର୍ଟ ପିନ୍ଧିଛ ନା?
ହଁ।
ଆଉ ବ୍ଲୁ କଲର ପ୍ୟାଣ୍ଟ ପିନ୍ଧିଛ ନା? ତମ ପାଖକୁ ଯାଉଛି ମୁଁ। ଏବେ ଦେଖ, ଏଇ ପହଞ୍ଚିଗଲି ମୁଁ। ଏବେ ତମ ପାଖକୁ ହିଁ ଯାଉଛି। ଚୋର, ମତେ ଲୁଚିବ ନା? ଆଜି ତ ତମେ ନିଶ୍ଚୟ ଧରିବ। ଆରେ, ମତେ ଦେଖୁନ, ମୁଁ ପା ତମ ପାଖରେ।
ଆରେ, କୋଉଠି ତମେ?
କେନେ ଗଲ?
ଚାଲ।
ଚାଲ। ସରି, ଭୁଲ ହେଇଗଲା।
ଆଜବେଷ୍ଟ ଉପରେ ବସିକି ଗପିଲା ବେଳକୁ ଭଗବାନ କହିଦଉଛନ୍ତି। ଆଉ ଭାତ ଟିକେ କରିଦିଏ, ସାଙ୍ଗଟା ଆସିଲେ ସାଙ୍ଗ ହେଇ ଖାଇବୁ, ସେତିକି ବିଧାତା କହୁନି।
ନା ବେ, ମୁଁ ଟିକେ ଟେନ୍ସରେ ଅଛି ତ।
10, 11 ନା, ତୋର କି ଟେନସନ ହବେ? ତୁ କଣ ପ୍ରଧାନମନ୍ତ୍ରୀ?
ତୁ କଣ ବୁଝିବୁ ରେ? ମୋ ଜାଗାରେ ଥିଲେ ତୁ ବୁଝିଥାନ୍ତୁ କୋଉ କଷ୍ଟ ମୁଁ ନେଇକି ଚାଲୁଛି।
ଓ ହୋ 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 ହୋ, ଆଚ୍ଛା, ର ର ର, ଟିକେ ର। ଆରେ ହଁ, ବୁଝିଲି, ବୁଝିଲି, ବୁଝିଲି। ସେ ଝିଅ ଜାଣିଦେଲା ତୁଟା ଅଳିଆ, ସେଇଥିପାଇଁ ତତେ ବ୍ଲକ୍ କରିଦେଲା, ଏଇଆ ନା?
ନା ରେ।
ହେଇଛି କଣ? ଆଁ, ପୁରୁଣା ସିରିଏଲର କାନ୍ଦୁରି ବୋହୂ ଭଳିଆ ମୁହଁଟା କରିଛୁ।
ଆରେ, ତାରି ବାଡ଼ିରେ ଯାଉଥିଲି, ଦେଖିଲି ମାନେ ଭାଗ୍ୟ ଭଲ, ଖାଲି ଠୁଣୁ ଠୁଣୁ କରୁଛି।
ମୋ ଜେଜେମା ଗୋଟେ କଥା କହୁଥିଲା।
ତ ଜେଜେମାର କଣ କାମ ଧନ୍ଦା କିଛି ନାହିଁ? ସେ ଖାଏ, ପିଏ, ଶୁଏ ନା ଖାଲି ଦିନ ରାତି ଏମିତି କହୁଥାଏ କହୁଥାଏ? ଯେତେବେଳେ କହିଲେ ମୋ ଜେଜେମା କହୁଥିଲା, ମୋ ଜେଜେମା କହୁଥିଲା। କଣ କହୁଥିଲା ତ ଜେଜେମା?
ଜେଜେମା କହୁଥିଲା, କ୍ଷୀରରେ ଧୋଇଲେ ଖଣ୍ଡରେ ମୋହିଲେ ଲିମ୍ବ କି ମଧୁର ହୋଇବ, ଯେତେ ପରକାରେ ବୁଝାଇ କହିଲେ ପର କି ଆପଣା ହୋଇବ।
ତା ମାନେ କଣ?
ଶୁଣ, ତୁ ହେଲୁ ଗୋଟେ ଭୋଜପୁରୀ ଗୀତ, ତତେ ଯେତେ ସୁର ତାଳ ଦେଇ ବଜେଇଦେବି, ତୁ ସେଇ ସାୟା ବ୍ଲାଉଜ ପିନ୍ଧି ଖଟିଆ ଉପରେ ଠିଆ ହେଇଛୁ।
ଆରେ, କଣ କହୁଛୁ ଟିକେ ଭଲରେ କହୁନୁ, ମୁଁ ବୁଝିପାରିଲି।
ତୁ ମଣିଷକୁ ଜନମ ନା କୁକୁରକୁ ଜନମ? ଏଇଆକୁ ଲଗେଇ ତତେ 50 ଥର କହିଲିଣି, ସେ ଝିଅ ପ୍ରେମ ଛାଡେ, ସେ ବଡ ଲୋକିଆ ପ୍ରେମ ଛାଡେ। ନିଜେ ଫସିବୁ, ମତେ ଫସେଇବୁ। ଜେଲକୁ ଯା, ଠାକୁରଙ୍କୁ ଡାକେ, ଓକିଲକୁ ଡାକେ।
ଆରେ, ଟିକେ ବୁଝୁ, ସିଏ ସେଭଳିଆ ପିଲା ନୁହେଁ, ଗୋଟା ବଢିଆ ଛୁଆ, ବଢିଆ ପିଲା ସିଏ। ସେଭଳିଆ କିଛି ବି କରିବନି, ମୁଁ ଗ୍ୟାରେଣ୍ଟି ଦଉଛି।
ରିଫ୍ୟୁଜି ବଙ୍ଗାଳୀ କହିକି ଲୋକ ଗୋଡଉଛନ୍ତି। ବହୁ କଷ୍ଟରେ ଗୋଟେ ଘର ଭଡାଟେ ମିଳିଛି ହେଲା, ନହେଲେ ଷ୍ଟେସନ କଡ଼ରେ ଶୋଉଥିଲେ। ତୁ ସେ ଝିଅକୁ ପ୍ରେମ କରୁଛୁ, ଆଜି ଧରା ପଡୁ ପଡୁ ବଞ୍ଚିବୁ, ଦିନେ ନା ଦିନେ ଧରା ପଡିବୁ, ବାକି ଜୀବନଟା ଜେଲରେ ପଳେଇବ।
ତୁ ଗୋଟେ ମତେ ସପୋର୍ଟ କରିବା କଥା, ସାହସ ଦବା କଥା ନା, ଗୋଟେ କି ଭଳିଆ କଥାବାର୍ତ୍ତା କରୁଛୁ ବେ ତୁ?
ଗୋଟେ କାମ କରିବୁ, ବାଡି ପଟକୁ ଯିବୁ, ଗୋଟେ ନଗି ଅଛି, ଖାଲି ଟିକେ ନେଇ ଆସିବୁ। ମୁଁ ଆଜବେଷ୍ଟ ଉପରୁ ଚଢିବି, ମତେ ଟିକେ ବଢେଇବୁ ହେଲା।
ଆବେ, ରାତି 11ଟା ବେଳେ ସେ ନଗିଟା ନେଇକି ଉପରକୁ ଯିବୁ, କଣ କାମ?
ସେ ଜହ୍ନଟା ଟିକେ ବେଶୀ ଲାଇଟ୍ ହଉଛି ତ, ତାକୁ ଟିକେ ଖେଞ୍ଚିକି ଦୂରକୁ ପଠେଇଦେବି। ବୁଝିପାରିଲୁ ତ? ମୁଁ ଯେମିତି ଜହ୍ନକୁ ଖେଞ୍ଚିକି ଦୂରକୁ ପଠେଇ ପାରିବିନି, ତୁ ସେମିତି ସେ ଝିଅକୁ ପଟେଇକି ବାହା ହେଇପାରିବୁନି। ଏବେ ବି ଟାଇମ ଅଛି, ସେ ବଡ ଲୋକିଆ ପ୍ରେମ ଛାଡେ, ମୋ କଥା ମାନ। ଖାଇବୁ ଚାଲିଆ, ରାତି 11ଟା ହେଲାଣି।
ତୁ ତ ଏତେ ଗପ କହିଲୁ, ମୁଁ ଗୋଟେ ଗପ କହୁଛି ଶୁଣ। ପେପରରେ ପଢିଥିଲି, ଆମ ଓଡ଼ିଶାରେ ଗୋଟେ ଲୋକ ଥିଲା, ତା ନାଁ ହଉଛି ମହାନନ୍ଦିଆ।
ପି.କେ. ମହାନନ୍ଦିଆ, ସ୍ୱିଡେନ ଦେଶର ରଜା ଝିଅକୁ ଇଏ ଗୋଟେ କୋଉ ଗୋଟେ ବାଟରେ ପ୍ରେମ କରିଦେଲେ। ଆଉ ସ୍ୱିଡେନ ଦେଶର ରଜା ଝିଅ ତାଙ୍କ ସାଙ୍ଗରେ ଗୋଟେ କଣ୍ଡିସନ ରଖିଲେ, ଯଦି ତମେ ମୋ ପାଖକୁ ଆସିବ ତାହେଲେ ମତେ ବାହା ହବ। ଏତେ ବାଟ ଇଏ ଗୋଟେ ଗରିବ ଘର କଳାକାର କେମିତି ଯିବ? ଗୋଟେ ସାଇକେଲରେ ଦିନକୁ 70 କିଲୋମିଟର ଲେଖା ଚଲେଇକି 4 ମାସ 3 ସପ୍ତାହରେ ଯାଇ ସ୍ୱିଡେନ ପହଞ୍ଚିଲେ ଏବଂ ବାହା ହେଲେ। କଥାଟି ହଉଛି, ଯଦି ହୃଦୟ ମିଶିଯାଇଛି, କୋଉ ବ୍ରହ୍ମା ନାହିଁ ତମକୁ ଅଲଗା କରିଦବ। ଆରେ ଏମିତି ହଜାରେ ଉଦାହରଣ ମୁଁ ଦେବି, ହଜାରେ ଉଦାହରଣ ଦେବି। ଆରେ ପ୍ରେମ ଯେତେ ଦିନ ପର୍ଯ୍ୟନ୍ତ ହୃଦୟ ଭିତରେ ଥିବ, ସେ ପର୍ଯ୍ୟନ୍ତ ଝିଅର ରଙ୍ଗ, ଯୌତୁକ, ଜାତି, ପଇସା, ଷ୍ଟାଣ୍ଡାର୍ଡ। ଯୋଉଦିନ ସେ ପ୍ରେମଟା ମୁଣ୍ଡକୁ ଚଢିଯିବ ଧନ, ସେଦିନ ହଜାରେ କୋଟି ଟଙ୍କାର ସମ୍ପତ୍ତି ବି ତୋତେ ଟଙ୍କାଟେ ଭଳିଆ ଲାଗିବ, ଅମ୍ବାନୀ ଭିକାରୀ ଭଳିଆ ଦେଖାଯିବ। "I love you, I love you ଜାନୁ" ଲେଖିବା ଦରକାର ପଡିବନି। ତାର ସେଇ ହ୍ୱାଟ୍ସଆପରେ ଲାଷ୍ଟ ସିନ୍ ଦେଖିବା ଦରକାର ନାହିଁ କି ଫେସବୁକ୍ ଚେକ୍ କରିବା ଦରକାର ନାହିଁ କି ବାଥରୁମ ଯାଇ କହିବୁନି ଧନ ଗୋଟେ ଫଟୋ ପଠେଇଲ, ଦରକାର ନାହିଁ। ସେ ଝିଅ ଯଦି କ୍ରପ୍ ଟପ୍ ପିନ୍ଧିକି ବୁଲୁଥିବ, ତତେ ଭଲ ଲାଗିବନି। ଯଦି ପ୍ରେମ ଠିକ ଥିବ, ତାକୁ ଶାଢୀ ପିନ୍ଧିକି ଆ। ପ୍ରେମ ଥରେ ହୃଦୟକୁ ଆସିଗଲେ ତାପରେ ଯାଇ ବୁଝିପାରନ୍ତୁ ଯେ ପ୍ରେମ ଜିନିଷଟା କଣ।
ତତେ ଯଦି ପୋଲିସ ଉଠେଇ ନବ ଏ ପ୍ରେମ କରୁ କରୁ, ମୋ ଚିହ୍ନା ଦବୁନୁ। ମୁଁ କହିବି ମୁଁ ତତେ ଚିହ୍ନିନି, ହେଲା? ଆଉ ପୋଲିସ ଯଦି ତତେ ପିଟିଲା, ମତେ କିଛି କହିବୁନୁ, ମୁଁ ତ ନାହିଁ, ଆଉ ମୁଁ ନାହିଁ, ମୁଁ ଚିହ୍ନିନି ତତେ। ଚାଲିଆ, ଖାଇବୁ, ଚାଲିଆ। ମୁଁ ଖାଇସାରିଲେ ଶୋଇବି। ବାପାରେ, ମୁଁ ପିକେ ମହାନଦିଆ ଠାରୁ ବି ଅଧିକା ସାଇକେଲ ଚଲାଉଛି, ହେଲା? ମୁଁ ଖାଇସାରି ଶୋଇବି, ତୁ ପୁଣି ସିଆଡେ କବିତା ଲେଖା ଲେଖି କରିବୁ ନା, ତୋର ଡେରି ହେଇଯାଉଥିବ। ଚାଲିଆ, ଚାଲିଆ।
ହଁ, ଯାଉଛି।
ଏ ପାଣି ଆଣିବୁ ଗିଲାସରେ ପୁରେଇକି ଆହୁରି।